ଆମେ ଆସି ପହଞ୍ଚିଛୁ କାଙ୍କଣ ଶିଖରୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର। ଏଇଠାରେ ପ୍ରଭୁ ଆତ୍ମଗମନ କରିଥିଲେ। 4 ମାସ 16 ଦିନ ସେ ରହିଥିଲେ ଏଇ କାଙ୍କଣ ଶିଖରୀରେ। ସେ ମୋଗଲ ସୁବେଦାର ତକିକାଙ୍କ ସମୟରେ ଏଠି ଆସିବାକୁ ବାଧ୍ୟ ହୋଇଥିଲେ। ଏ ହେଉଛି ଚିଲିକା ମଧ୍ୟସ୍ଥ ଏ କାଙ୍କଣ ଶିଖରୀ ଦ୍ୱୀପ। ଏଇଠାରେ ଠାକୁର ରହିବା ଭିତରେ ତାଙ୍କୁ ଏଠାରେ ମିଳୁଥିବା କାଙ୍କଣ ଭୋଗ ଅର୍ପଣ କରାଯାଇଥିଲା। ସେଥିପାଇଁ ଏ ସ୍ଥାନର ନାମ କାଙ୍କଣ ଶିଖରୀ। ଏହା ଏବେ ପ୍ରସିଦ୍ଧ ସ୍ଥାନରେ ପରିଣତ ହେଇଛି। ବହୁତ ଲୋକ ଆସୁଛନ୍ତି ଆଉ ଦେଖିବା ପାଇଁ। ପ୍ରଭୁ ଏଠି ଥିଲେ, ଏକ ରମଣୀୟ ସ୍ଥାନ ମଧ୍ୟ ଏବଂ ଇଏ ପ୍ରଭୁଙ୍କର ଲୀଳାକ୍ଷେତ୍ର। ଆଉ ସେଠି ଆମେ ଏଇ ଜାଗାକୁ ଆସିବା ଭିତରେ ନିଜକୁ ଆନନ୍ଦ ଅନୁଭବ କରୁଛେ। ଆଉ ଏ କ୍ଷେତ୍ର ଯିଏ ଆସିଛି, ସେ ତାଙ୍କ ହୃଦୟ ଭିତରେ, ମନ ଭିତରେ ପ୍ରଭୁ ଜଗନ୍ନାଥଙ୍କୁ ସଦାବେଳେ ମନେ ରଖିବେ। ତାଙ୍କର ଲୀଳାକ୍ଷେତ୍ର ଥିଲା ଏବଂ ଆମକୁ ଜଣାପଡ଼େ ସତେ ଯେମିତି ପ୍ରଭୁ ଆମ ନିକଟରେ ଅଛନ୍ତି। ଜୟ ଜଗନ୍ନାଥ।